ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକିଲ ଲାଇସେନ୍ସ ବା ହାଲକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଅଲଗା ଅଥରାଇଜେସନର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଆଜି ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇବାକୁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ପର୍ଯ୍ୟନ୍ତ ଓଜନ ପର୍ଯ୍ୟନ୍ତ ଭାରୀ ଯାନକୁ ଚଳାଇ ପାରିବେ ଲାଇସେନ୍ସ ହୋଲ୍ଡର। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ଜାଣିବାକୁ ଚାହିଁବି ଯେ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ବଡ଼ ପରିବର୍ତ୍ତନ କରାଯାଇଛି, ତା ଉପରେ ଟିକେ ଡିଟେଲ୍ସରେ ସରଳ ଭାବେ କହିବେ, ଯାହା ଦର୍ଶକମାନେ ଜାଣିବାକୁ ଚାହିଁବେ, ଯେଉଁମାନେ ଲାଇଟ୍ ମୋଟର ଭେହିକିଲ ପାଇଁ ଲାଇସେନ୍ସ ପାଇବାକୁ ଯାଉଛନ୍ତି, କଣ କଣ ନିୟମ କାର୍ଯ୍ୟକାରୀ ହେବ, ଲାଗୁ ହେବ?
ଶୁଣନ୍ତୁ, ଆଇନ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶନାମା ଯୋଉ 5 ଜଣିଆ ଖଣ୍ଡପୀଠ ଦେଇଛନ୍ତି, ତାର ପୁଣି ଆଇନରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କାରଣ ଆଇନରେ ଆମର ଯାହା ବ୍ୟବସ୍ଥା ଅଛି ଯେ ହେଭି ଭେହିକିଲ ଲାଇସେନ୍ସ ନଥିଲେ ଗାଡି ଚଲେଇ ପାରିବେ ନାହିଁ, ଯୋଉ ନିର୍ଦ୍ଦିଷ୍ଟ ସୀମାର ଗାଡି ଗୁଡିକ। ସେଥିପାଇଁ କି ଏଠି ଗୋଟେ କଥା ଉଠୁଛି ଯେ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ କହୁଛି ଯେ ଦୁର୍ଘଟଣାର ନିରାକରଣ କରାଯାଉ, କିନ୍ତୁ ଲାଇଟ ଭେହିକିଲ ଲାଇସେନ୍ସ ଯୋଉମାନେ ପାଇଛନ୍ତି, ସେମାନେ ବିନା ଟ୍ରେନିଂରେ ଯେତେବେଳେ ଗାଡି
ସାର୍, ମୁଁ ସେଇ ପ୍ରଶ୍ନକୁ ଆସୁଥିଲି। ମୋ ପାଖରେ କାରର ଲାଇସେନ୍ସ ଅଛି, କିନ୍ତୁ ମୁଁ କଣ ଟ୍ରକ୍ ଚଲେଇ ପାରିବି କି? ଇଏ ପ୍ରଶ୍ନ ଉଠିବ। କେବେ ନୁହେଁ।
ମିନି ଯୋଉ କଥା ସେ କହୁଛି, ଆପଣଙ୍କର ଛୋଟ ଗାଡି ଯୋଉଗୁଡିକ ଆପଣଙ୍କର ଅଛି, ଆପଣଙ୍କର ଟାଟାର ଛୋଟ ଗାଡି ସବୁ, ବିଭିନ୍ନ ଯୋଉ ଟାଟା ଏସି ଗାଡି, ସେସବୁ ଗାଡିକୁ ଯୋଉଠି ହେଭି ଭେହିକିଲ ଲାଇସେନ୍ସ ଦରକାର ହଉଥିଲା, ସେଠି ନିର୍ଦ୍ଦିଷ୍ଟ 7500 କେଜି ଯୋଉ ଓଜନ, ତାର ପାଖାପାଖି ଗାଡି ଗୁଡିକ ଚଲେଇ ପାରିବେ। କିନ୍ତୁ ଆପଣ ଗୋଟେ ଲାଇଟ ଭେହିକିଲ କାର ଚଲେଇବା ଏବଂ ଏଇ ଯୋଉ ଗାଡି ଗୁଡିକ ଅଛି ଆପଣଙ୍କର ଯାନ, ମାଲବାହୀ ଯାନ, ଯାତ୍ରୀ ନଉଥିବା ଯାନ, ଛୋଟ ଯାନ ଗୁଡିକୁ ଚଲେଇବା ଭିତରେ ବହୁତ ଅସୁବିଧା କଥା। କାରଣ ଜଣେ ଲୋକଟି ଟ୍ରେନିଂ ନ ପାଇଥିଲେ ଏ ଗାଡି ଚଲେଇବା ତାକୁ ଠିକ ଭାବରେ ଚଲେଇ ପାରିବନି, ଦୁର୍ଘଟଣା ହବ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଦୁର୍ଘଟଣାର କେମିତି ନିରାକରଣ କରାଯିବ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ଏହା ଗୋଟେ ଭଲ ପଦକ୍ଷେପ। କାରଣ ଯୋଉମାନେ ହେଭି ଭେହିକିଲ ଲାଇସେନ୍ସ ପାଇବା ବର୍ତ୍ତମାନ ବହୁତ କଷ୍ଟ ହେଇଯାଉଛି। ଯାହା ଆଇନର ବ୍ୟବସ୍ଥା ଅଛି, ଜଣେ ଲାଇଟ ଭେହିକିଲ ଲାଇସେନ୍ସ ନେଲାର ବର୍ଷ ପରେ ସେ ଯାଇକିରି ଟ୍ରେନିଂ ନବ, ଟ୍ରେନିଂ ନେଇକିରି ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ଆସିବ, ଆସିଲା ପରେ ଭାରୀ ଯାନ ଚଳେଇ ପାରିବ ଯେତେବେଳେ। କିନ୍ତୁ ଡ୍ରାଇଭିଂ ଟ୍ରେନିଂ ନେଇକିରି ଆସିବା ପାଇଁ ଡ୍ରାଇଭରଙ୍କ ସଂଖ୍ୟା କମ ଏବଂ ରାଜ୍ୟରେ, ଦେଶରେ ଆପଣଙ୍କର ସେ ସଂଖ୍ୟକ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ନାହିଁ। ଯେହେତୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ନାହିଁ, ଦରକାର ହଉଛି ଡ୍ରାଇଭର ମାନଙ୍କର, ସେଥିପାଇଁ ସୁପ୍ରିମକୋର୍ଟ ଏଭଳି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଦୁର୍ଘଟଣା ବୃଦ୍ଧିପ୍ରାପ୍ତ ହବ। କାରଣ ସବୁବେଳେ ଆମେ ଚେଷ୍ଟା କରୁଛୁ ଯେ ସ୍କିଲ୍ ଡ୍ରାଇଭର ହବା ଦରକାର ଏବଂ ଡ୍ରାଇଭରଟି ଠିକଣା ଭାବରେ ଗାଡି ଚଲେଇଥିବା ଦରକାର। ଲାଇଟ ଭେହିକିଲ ଲାଇସେନ୍ସ ଯିଏ ପାଇଗଲା, ସେ ତାର ନିଜର ଗାଡି ଚଲେଇବା କଥା। କିନ୍ତୁ ସେ ଯଦି ଯାଇକିରି ଚଲେଇଲା ଆପଣଙ୍କର ଛୋଟ ଯାନ, ଟାଟା କମ୍ପାନୀ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଯୋଉ ଛୋଟ ଯାନ କରିଛନ୍ତି, ତାକୁ ଯଦି ଚଲେଇବ, ସେଥିପାଇଁ କି ଦୁର୍ଘଟଣା ଘଟିବ। ସେଥିପାଇଁ ଏଇ ଗୋଟେ ଭଲ ପଦକ୍ଷେପ, ଯେହେତୁ ଡ୍ରାଇଭର ମିଳୁନାହାନ୍ତି।
କହିବାକୁ ଚାହୁଁଛନ୍ତି ଯେ ନିୟମରେ ପରିବର୍ତ୍ତନ ଦରକାର। ଏଇ ନିୟମ ଯାହା ଆଣିଛନ୍ତି ସୁପ୍ରିମକୋର୍ଟ, ତାହା ଯଦି ଆମେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରୁଛେ, ତାହେଲେ ତାହା ଗ୍ରହଣୀୟ ହେବ ନାହିଁ। କାହିଁକିନା କୁହାଯାଏ ଯେ ଯଦି ଗୋଟିଏ ଲୋକ ଗୋଟିଏ ଗାଡି ଚଲାଉଥିବା ହାତ ଏମିତି ସେଟ୍ ହୁଏ ଯେ ସେଇ ସମାନ ଲାଇଟ୍ ଭେହିକିଲ ଆଉ ଗୋଟେ ଚଲେଇଲେ ମଧ୍ୟ ତାକୁ ସମସ୍ୟା ହୁଏ, ସେଇ ଜାଗାରେ ସେ ହେଭି ଭେହିକିଲ କେମିତି ଚଲେଇବ ସେଇ ଲାଇସେନ୍ସରେ?
ହଁ, ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉ କଥା ହେଭି ଭେହିକିଲ କେମିତି ଚଲେଇବ, କାରଣ ବିନା ଟ୍ରେନିଂରେ ରାସ୍ତାକୁ ଗାଡି ନେଇକିରି ଆସିଲେ ଦୁର୍ଘଟଣା ସୁନିଶ୍ଚିତ। ଆମର ସ୍କିଲ୍ ଡ୍ରାଇଭର ନାହାନ୍ତି। ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସଂଖ୍ୟା ବଢେଇବା ଦରକାର। ବିଭିନ୍ନ ରାଜ୍ୟରେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସଂଖ୍ୟା ବଢେଇଲେ ଯାଇକିରି ଆପଣଙ୍କର ସ୍କିଲ୍ ଡ୍ରାଇଭର ବାହାରି ପାରିବେ। ଜଣେ ଲୋକ ରାସ୍ତାକୁ ଆସିବ, ଡ୍ରାଇଭିଂ ଟେଷ୍ଟ ଦେଇକିରି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ବର୍ତ୍ତମାନ ଡିଏଲ ନିୟମରେ ବି ବହୁତ ପରିବର୍ତ୍ତନ ହେଇଛି। ଜଣେ ଲୋକ ଆଉ ଟେଷ୍ଟ ଦେବାକୁ ଆରଟିଓ ଅଫିସ ଯାଉନାହିଁ। ଆପଣ ଜନସେବା କେନ୍ଦ୍ରକୁ ପଳେଇଲେ ଫେସଲେସ୍ ହେଇଯାଇଛି। ଫେସଲେସ୍ ଯୋଉଦିନ ଠାରୁ ହେଇଛି, ସେଦିନ ଠାରୁ ଦୁର୍ଘଟଣା ସଂଖ୍ୟା ବଢିଛି। କାରଣ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯିବେ, ଆପଣଙ୍କର ଡକୁମେଣ୍ଟ ଦେବେ, ଭେରିଫିକେସନ ହବ ଏବଂ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ କେତେଟି ପ୍ରଶ୍ନ ଆସିବ, ଯୋଉ ପ୍ରଶ୍ନ କି ଜନସେବା କେନ୍ଦ୍ର ବର୍ତ୍ତମାନ ଫିଲ୍ଅପ୍ କରିଦଉଛି ଏବଂ ସାଙ୍ଗେ ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ବାହାରି ଯାଉଛି ଆପଣଙ୍କର, ଯୋଉଟା 6 ମାସିଆ ଡ୍ରାଇଭିଂ ଲାଇସେନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ସୁବ୍ରତ ନନ୍ଦ ଅଧିକ ଆଲୋଚନା କରୁଥିଲେ ଯେ ଡିଏଲ୍ ନିୟମରେ ବଡ଼ ପରିବର୍ତ୍ତନ, ଯଦିଓ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଲାଇଟ୍ ଭେହିକିଲ ଚଲାଇବାର ଲାଇସେନ୍ସ ଆପଣଙ୍କ ପାଖରେ ଅଛି, ଆପଣ ଭାରୀ ଯାନ ବି ଚଲାଇ ପାରିବେ। କିନ୍ତୁ ତାକୁ ଯେ ସୁବ୍ରତ ନନ୍ଦ ଥିଲେ, ସିଏ କହିବା କଥା ଯେ କେବେ ହେଲେ ବି ହେଭି ଭେହିକିଲ ପାଇଁ ଟ୍ରେନିଂ ନ ନେଇ ରାସ୍ତାରେ ଜଣେ ସୁରୁଖୁରୁରେ ବା ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଗାଡ଼ି ଚଲାଇ ପାରିବ ନାହିଁ।